ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସବୁବେଳେ ଆଇଁଷ ଭିଡିଓ 8 ଦିନ ହେଲାଣି ଦେଖି ଦେଖି ପୁରା ବିଜାଡ଼ିଆ ହେଇଗଲେଣି, ଆମେ ଜାଣି ସାରିଲୁଣି। ସେଥିପାଇଁ ମୋ ନଣନ୍ଦଙ୍କର ଆଉ ମୋର ଭାରି ଫେଭରେଟ ଜିନିଷଟେ ହେଇଛି। କଣ?
କାଞ୍ଜି।
କାଞ୍ଜି।
କାଞ୍ଜି ଖାଇବେ ବୋଲି ଆଜି ସକାଳୁ କିଛି ଖାଇନାହାନ୍ତି ନା। ମୁଁ ଭାତକୁ କାଞ୍ଜି ଆଜି ଖାଇବି ହେଲା। ଆଉ ତା ସାଙ୍ଗରେ କଣ ଅଛି?
କହୁନ ତମେ।
ତା ସହିତ ଛତୁ ଅଛି।
ତାଙ୍କର ଏକ୍ସଟ୍ରା, ଆମେ ତ ଗୁରୁବାର ଆଜି ଖାଇବୁନି, ତାଙ୍କର ଏକ୍ସଟ୍ରା ସେଇଟା କଙ୍କଡା ଅଛି ହେଲା। ଆମର ଛତୁ, କାଞ୍ଜି, ପଖାଳ ଆଉ ପିଆଜ, ଆମର ଏତିକ ଆଉ।
ଆଉ ଏଇଟା କହିଲନି ତ।
ଏ ଲଙ୍କାଟା ବାକି ରହିଯାଇଛି।
ନା, ଏଇଟା ୟା ସାଙ୍ଗରେ ତମେ ବି ଖାଇବ।
କଣଟା? କାଞ୍ଜି?
ହଁ, ସବୁ କହିଦିଅ, ମେନ୍ କଥାଟା କହିଦିଅ ଟିକେ।
ତ ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ମଧ୍ୟ ଅଛି।
ନାଇଁ, ନାଇଁ।
କାରଣ ତାଙ୍କେ କଙ୍କଡା ଧରିକି ଆସିଛନ୍ତି, ଆମେ କାଞ୍ଜି ଧରିକି ଆସିଛୁ ହେଲା।
ନାଇଁ, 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 ଭାଉଜ, ନାଇଁ, ନାଇଁ।
ଅଛି, ଅଛି, ଅଛି। ଅଛି, କହୁନ ନାହିଁ ନାହିଁ ହଉଛନ୍ତି।
ମୁଁ କଙ୍କଡା ତ ଖାଇପାରିବିନି, ମୁଁ ତ ହାରିଯିବି।
ଆମେ ଜାଣିନୁ।
ନାଇଁ, ନାଇଁ, ଏଇଟା ଗୋଟେ ରାଗ ରଖିକି କହୁଛନ୍ତି।
ନା, ଚ୍ୟାଲେଞ୍ଜ।
ନାଇଁ, ମୁଁ ହାରିଯିବି ବା।
ହାରିବା ଦରକାର, ମାନେ ଯିଏ ବି ତ ହେଲେ ଜଣେ ହାରିବ ନା।
କେତେ ହରେଇଲଣି, ତମକୁ ଥରେ ଆଜି ହରେଇବୁ, ଜଣା ନାହିଁ କି କିଏ ହାରିବ।
ମତେ ପଖାଳ କାଞ୍ଜି ଦେଖି ବହୁତ ଜୋରେ ଭୋକ ଲାଗିଲାଣି।
ମୋ ପେଟ କୁଁ କୁଁ କଲାଣି ସବୁ।
ଏ ମା, ସେ ଭିତରେ ଆମ୍ବୁଲାନ୍ସ ପଶିଯାଇଛି ନା କଣ? ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆମେ ତ ଜାଣିଛୁ ଯେ ମୁକେଶକୁ ହରେଇବୁ ହରେଇବୁ ଦି ଜଣ ଯାକ।
ହରେଇବ, ମୁଁ ତ ହାରି, ମୁଁ ଆଗରୁ କହିଥିଲି ହାରିଯିବି। କାହିଁକି କହିଲ? ମୋର କଙ୍କଡା ମୁଁ ଆଣିଛି ହାରି, ତାଟିଆ ତାଟିଆଟା ହବ। ତାପରେ ଫେଭରେଟ ଜିନିଷ ସେ ପୁରା ଟୋଟାଲ ଖାଉଛନ୍ତି, ମାନେ ଖାଇଦେବେ, ମାନେ ପୁରା ଥାଳି ଫାଳି ଖାଇଦେବେ। ଆଉ ତାହେଲେ ମୁଁ ତ ଏଇଟା ସୁନିଶ୍ଚିତ ମୁଁ ହାରିବି ତ, ମୁଁ ଜାଣିଛି ନିଜେ।
ଥାଳିଟା ତ ଖାଇପାରିବୁ।
ହେଲେ ଶୁଣ ଭାଉଜ,
ତଥାପି ଟ୍ରାଏ କର, ଆଗୁଆ କେତେବେଳେ ହାର ମାନନି।
ହଁ ଯେ, ଚ୍ୟାଲେଞ୍ଜରେ ସେ ରାଗ ରଖିଛନ୍ତି ନା, ଚ୍ୟାଲେଞ୍ଜରେ କଣ କଣ ଦେଇଦେବେ, ଗୋଟେ ମିଠାଳିଆ ଜିନିଷଟା ଦବ। ମୁଁ ଜାଣିଛି ଆଗୁଆ ହାରିଯିବି ବା।
ଗୋଟେ ମିନିଟ୍, ତମେ ତ ପିଆଜ ଖାଇବନି, ବେଶୀ ହେଲେ ପୁଣି ପନିଶମେଣ୍ଟ ନେଇପାରିବନି। ମୁଁ ଖାଇଦଉଛି ହେଲା।
ହଉ, ଆରମ୍ଭ କରିବା।
Ready ready.
ଚାଲ ଚାଲ।
ରେଡି।
1, 2, 3, start. ଇଏ ବୋପା, ମାମିନା ଅନେଇଥିଲେ କେତେ ଷ୍ଟାର୍ଟ କରିବି, ଗୁଣ୍ଡଟା ଫୋପାଡ଼ି ଦେଇ ସେଇଠି।
ନା, ମୋର ତ ଏଇଟା ଫେଭରେଟ, ମୁଁ ତ ଗୋଳେଇ ଖାଇବି ଆଉ।
ମୁଁ ବି ତ ଗୋଳେଇ ଖାଇବି ନା। କାଞ୍ଜି ଆମ ବୋଉ ଆଜି ମିସ୍ କରୁଥିବେ, ଭିଡିଓ ଦେଖିଲେ କହିବେ, ହେ ମୁଁ ଥିଲାବେଳେ ବନେଇଲନି, ତମର ତମେ କରିକି ଖାଇ ଦଉଛ। ବୋଉ କାଲିଠୁ ଗଲା ବେଳକୁ ଘରଟା ପୁରା ଖାଲି ଖାଲି ଲାଗୁଛି ନା?
ସେ ପଳେଇ ଆସିବ, ସେ କଣ ରହିପାରିବ? ସେ ପଳେଇ ଆସିବ।
ଦେଖିଲ କାଞ୍ଜିଟା କଣ ହେଇଛି?
କଣ କାଞ୍ଜି?
ରୁହ, ଭାତ ସହିତ କାଞ୍ଜିଟା ଗଲେ କେମିତି ଲାଗିବ? ମୋ ପେଟ ଲାଗୁଛି, ମୋ ପେଟ କହିଲେ ସେ ମନ କହିବ।
ଏଇଟା କଣ ଖଟା ଲାଗୁଛି?
ହୁଁ, କାଞ୍ଜି ତମେ ମିଠି ଲାଗନ୍ତା, କ୍ଷୀରି ପକେଇ।
ମୁଁ କାଞ୍ଜି କେବେ ଖାଇନି।
ରସଗୋଲା ଚାରିଟା ଖଣ୍ଡେ ଦେଇଥାନ୍ତେ, ମିଶେଇକି ଥରେ କରିଦେଇଥାନ୍ତେ।
ଆୟା, ଏଟା କଣ ଲାଗୁଛି କହିଲ? ଯୋଉ ଦହିବରା ଖାଇଲା ବେଳକୁ ଯୋଉ ତା ଝୋଳଟା ଦଉନାହାନ୍ତି, ଏଇଟା ପୁରା ଖଟା ଖଟା।
ରେଡି।
କାଞ୍ଜିଟା କଣ ହେଇଛି?
ହୁଁ।
ବଢିଆ ଲାଗୁଛି ନା?
ତମେ ଆଇଁଷ ଖାଉଛ, ଦେଖିକି ଖାଅ ହେଲା।
ଭଲ ଲାଗୁଛି ବା।
ଆମକୁ ତ କିଛି ହଉନି ଖାଇଲା ବେଳେ, ଆଇଁଷ ଖାଉଛ। ଆଜି ଗୁରୁବାର।
ଆଜି ପୁରା ମା ଲକ୍ଷ୍ମୀଙ୍କର ଭକ୍ତ ହେଲା, ଅନ୍ୟ ଦିନ ନୁହଁ। ମାନେ ତମକୁ ଭୋକ ଲାଗିଲା ବେଳେ ତମେ ପାଗଳ କଣ ପାଲଟି ଯାଅ।
ମୁଁ ନିଜେ ବି ଜାଣେ।
ବିଶ୍ୱାସ କରିବନି, ଆଜି ଗୁରୁବାର ବୋଲି ସେ ବସି ଚୁପକିନା ଖାଉଛି। କଙ୍କଡା ଦେଖି ତ ପାଟିଟା ସଲୁଥିବ ଯେ।
କଣ ହବ?
ମୁଁ ସେଟା ଅନେଇଲି ନା, ସରିବ ପାଟି ମୋର।
ଆପଣ ମାନେ ସବୁବେଳେ ଖାଲି କହୁଥିଲେ ଆଇଁଷ ଗୁଡା ଖାଉଛନ୍ତି, ଆଉ ଗାଁକୁ ପଳାନ୍ତୁ, ସେଠି ତମର ଡେଲି ଫୁଡ ମାନେ ଯାହା ଖାଉଥିଲ ସେଇଆ ଖାଅ। ଏଇଠି ବି ବନେଇକି ଖାଇହବ, ସେମିତି କିଛି କଥା ନାହିଁ ଯେ ଖାଲି ଗାଁକୁ ଗଲେ ଗାଁ ଜିନିଷ ହିଁ ଖାଇହବ ନା କଣ?
କିନ୍ତୁ ମୋ ପାଇଁ ଖାଆନ୍ତିନି ମାଇକେ, କାରଣ ମୁଁ ସାଧା ଖାଇପାରିବିନି ବେଶୀ କିଛି।
ଏଟା କଣ ଏମିତି ସୋସାଡିକି ଖାଇବି ନା ପୁରା ପିଇଦେବି ଟୋଟାଲି?
ଗୋଳେଇକି ଖାଇଦିଅ।
ଗୋଳେଇକି ଖାଇବନି।
ତମ ଇଚ୍ଛା।
ଏଟା ଗୋଟେ କାଞ୍ଚି।
କାଞ୍ଜି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୋର ପ୍ରଥମେ ପ୍ରଥମେ ଯେତେବେଳେ କାଞ୍ଜି ପକେଇଲେ ମତେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। କାଞ୍ଜି, ଶାଗ ଖରଡା।
ଏଇଟା ଆମ ଓଡ଼ିଆ ଖାଦ୍ୟ। କିନ୍ତୁ ଆଜିକାଲି ଟିକେ ହେଇଗଲାଣି ଟିକେ ନନଭେଜ ଉପରେ ଆଉ।
ଖଟା।
ଚାଇନିଜ ନା କଣ?
କାଞ୍ଜି ଆମ ବୋଉର ମୋର ଖାଇବୁ ମାନେ ବହୁତ ଥିଲେ।
ଭଲ ହେଇଛି ନାହିଁ ପାଖରେ।
ନହେଲେ ପସ୍ତାନ୍ତେ ନା।
ହୁଁ।
ହୁଁ।
ଭାଉଜ ଜାଣିକି ଗୋଟେ ପଲିଟିକ୍ସ ପକେଇଦେଲେ ଆଉ।
ମତେ ଯେତେବେଳେ କଲରା ଜୁସ୍ ଦଉଛନ୍ତି ଖାଇବା ପାଇଁ।
ନା, ମୁଁ ଆଗରୁ ତ କହିଛି ମୁଁ ହାରିଯିବି। କାହିଁ ଗଲେ ମୋର ଆଇଟମ ବହୁତ ହେଇଗଲା, ଗୋଟେ ଏକ୍ସଟ୍ରା ଆଇଟମ କଙ୍କଡ଼ା ହେଇଗଲା। ତାହେଲେ ମୋର ଖାଇବା ହେଇନି, ତମର ସରିଲାଣି। ମତେ ପନିଶମେଣ୍ଟ ଦେବାକୁ ପୁରା ପ୍ଲାନିଂ କରିକି ଆଗରୁ 2 ଜଣ ଆଇଥିଲେ।
ଆମେ ଦି ଜଣ ଯାକ ସାଧା ହେଇ ଆସୁଛୁ।
ଭାଗ୍ୟ ଭଲ, ଜଲ୍ଦି ଖାଇଦିଅ ନହେଲେ।
ମୁଁ ଗୋଟେ କଙ୍କଡ଼ା ଖାଇନି, ଏଇଟା ମୁଁ ଜିତିବି।
ପନିଶମେଣ୍ଟ ଟା ନିଅ ପଛେ, କଙ୍କଡା ଟିକେ ଖାଇଦିଅ।
ଆଉ ତାହେଲେ ଏଇଟା ଚିଟିଂ ହଉନି?
ହୁଁ, ମତେ କାନ୍ଦିବା ହରେଇବ।
ନା, ମୁଁ ଫାଇନାଲ ହାରିବି ବୋଲି ଆଗରୁ ଜାଣିଛି।
ତମେ କଙ୍କଡାଟା ସାଇଡ କରିଦିଅ, ନହେଲେ ଏତିକ ସାରିଦିଅ।
ଖାଇପାରିବିନି।
ଶାନ୍ତି।
ମାମିନା ଆଗୁଆ ଗୋଟେ ଦେଇଦା।
ଶାନ୍ତି, ଖାଲି ପାଟିଟା ଖାଲି ପୋଡୁଛି, କାରଣ ଲଙ୍କା ନଥିବ ନା, ଟେଷ୍ଟ ପୁରା।
ଆସିଲା ଦିନଠୁ ଖାଲି ଲଗେଇଥାନ୍ତ, ତମେ କାଞ୍ଜି କରିଦିଅ, କାଞ୍ଜି କରିଦିଅ।
ଏଟା ଫେଭରେଟ ଜିନିଷ।
ସଇଲା।
ଭଲ ଲାଗୁଛି।
ସୁପର।
ଆଉ ଖାଲି ବାଧ୍ୟ ଯଦି ମାମିନା ଉଠେଇଦବ।
କେମିତି ଖାଇଦେବି?
କାଞ୍ଜି।
ସଇଲା।
ହୁଁ।
ଆରେ, ଫାଇନାଲି ମୁଁ ହାରିବି, ମୁଁ ଜାଣିଛି ଆଗରୁ।
ପନିଶମେଣ୍ଟ ଭାବିକି ରଖିଥ।
ଯଦି ପାରୁଛ ଗୋଳେଇ ଗୋଳେଇ ଖାଇଦିଅ।
ଖାଇ ଗୋଟେ କଙ୍କଡ଼ା ଦଉନୁ।
ମୋ ଖାଇବା ଟିକେ ଦେଖୁନ, କାଞ୍ଜିରେ ପୁଣି ମତେ ହରେଇବେ।
ତାଙ୍କ ଦୁଃଖ ମୁଁ ଦେଖିପାରିବିନି। ମୁଁ ଟିକେ ଜଲ୍ଦି ଖାଇଦିଅ, ଖାଉନାହାନ୍ତି। ମୁଁ କି ଶୀଘ୍ର ସେପଟେ କ୍ଷୀରି ହାପୁଡୁ ହାପୁଡୁ ତମେ ଜଲ୍ଦି ଖାଇଯାଇଥିବ, ଜଲ୍ଦି ଜଲ୍ଦି।
ହବନି ରେ।
କିନ୍ତୁ କାଞ୍ଜି ଛାଡ଼ିବନି, ମୁଁ କହିଦେଲି। କାଞ୍ଜି ହେଲେ ଖାଇବ। କାଞ୍ଜି ହେଲେ ଖାଇବ।
ନା, କେମିତି ଖାଇବା?
ହଉନି, ହଉନି। ଆଜି ତ ମୁଁ ଗୋଟେ ଭଲ ପନିଶ ବାଛି ରଖେ ମନେ।
ଆରେ ଦେଖ, ଏବେ ଖାଲି ହେଇଗଲାଣି।
ବାଛିବ ଭଲ ଗୋଟେ କଠିନ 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 ଦଣ୍ଡ ହେଲା।
ନାଇଁ।
ଲଙ୍କା ଦି ଚାରିଟା ଧରିକି ଆସ।
ତମକୁ ଦେଇଦେଲେ ତମେ ଭାବିବ ନା ସେ କେମିତି କଣ ଦବା।
ଏଇଥିରେ ବା ମେଥି ଦବା, ପିଇବେ ସବୁ, ଜାଣିପାରୁନ କି?
ହଁ, ଇଏ କଣ କଲ?
ମାନେ ପନିଶମେଣ୍ଟ ହଉଛି କାଞ୍ଜି ତ ଆ ରେଡି ତାହେଲେ। ଆଉ ଲଙ୍କା ଦେଇକି ଆସ। ଲଙ୍କା ସହିତ କାଞ୍ଜି ଗୋଳେଇକି ସେଟା ପନିଶମେଣ୍ଟ।
ଦେଖ, ଏରା ଏମିତିଆ ପନିଶମେଣ୍ଟ ଦିଅନି। ମୁଁ ଜାଣିଥିଲି ଫାଇନାଲି ମୁଁ ହାରିବି ବୋଲି ଆଗରୁ।
ତମେ ଲଙ୍କାଟା ଟୋଟାଲି ଖଣ୍ଡିଆ କଣ, ସେଇଟାକୁ ଏଥିରେ ପକେଇ ଦିଅ। ମାମି ନା, ଆଉ ଦିଟା ତିନିଟା ଆଣ, ସେଥିରେ ମେଥି ଦବା ଟିକେ।
ଏ ନାଇଁ ନାଇଁ।
ନା, ମୁଁ ବାଛିକି ନାଲି ଲଙ୍କା।
ହଁ, ଭାବିବ ଯେ ଦହି ପାଣି।
ତମର ସରିଗଲା ନା?
ଆମେ ଚାଟି ଦେଇଛୁ, କିଛି ନାହିଁ ଆଉ।
ଫାଇନାଲି।
ପାଟିଟା ବହୁତ ଜୋର କିନ୍ତୁ ପୋଡୁଛି।
ହଉ, କଣ କହୁଛ ମୁଁ ଏନେ କଣ?
ଆମେ ଭାଇକି ଆଉ କହିନଥିଲୁ ଯେ କଙ୍କଡା ଆଣିକି ଖାଅ ବୋଲି। ତମର ତମେ ଧରିକି ଆସ, ପନିଶମେଣ୍ଟ ତମେ ହିଁ ନେଇକି ଯାଅ।
କାହିଁ କହିଲ, ଆମେ ତ ପନିଶମେଣ୍ଟ ଦେଇପାରିବାନି। କାଞ୍ଜିଟା ଅଛି, କାଞ୍ଜିଟା ଖାଇବେନି, କିନ୍ତୁ ପନିଶମେଣ୍ଟ ରେଡି ରଖିଦବା ହେଲା। ଆଉ ଦିଟା ଖଣ୍ଡେ ଲଙ୍କା ନେଇ ଆସିବେ ନା, ଯାଉଛି ଉଠିକି ଲଙ୍କା ନେଇକି।
ତମେ ସାର, ଆମେ ଆସୁଛୁ। ଦେଖି କଣ ପନିଶମେଣ୍ଟ ପାଇଁ ଆଣିଛ?
ଏଇ ତ କାଞ୍ଜି ଟିକେ, ଲଙ୍କା ଟିକେ, କଣ
ଲାଲ ଲାଲ ଲିଚୁ ଗୋଳି କରିକି ଆସିଛନ୍ତି ନା କଣ?
ଏଇଟା ମୋ ଏଇଟା ମୋ ସହିତ ପୁରା ଘୋର ଅନ୍ୟାୟ ହେଲା, ଅନ୍ୟାୟ।
ଆମେ କାହାକୁ କଙ୍କଡା ଦେଇନଥିଲୁ।
ନାଇଁ, ନାଇଁ।
ବୁଝିଲେ, ଆମେ କେବଳ କାଞ୍ଜିକି ଛତୁ ବାଡିଥିଲୁ। ସେ ଆଣିକି ତାଙ୍କ ସାଙ୍ଗେ କଙ୍କଡା ଖାଇଲେ, ତ ଆମେ ସେଥିପାଇଁ କଣ କରିବୁ?
କଙ୍କଡା ଖାଇବି ବୋଲି ମୁଁ ପନିଶମେଣ୍ଟ ମୁଁ ନେବି?
ଆଉ କଣ ଆମେ ନେବୁ?
ଓହୋ।
ତମେ କାଞ୍ଜିଟା ଖାଇ ଗୋଟେ ଯଦି କଙ୍କଡ଼ାଟା ପରେ ପରେ।
ଆରେ କାଞ୍ଜି ମୁଁ ଏମିତି, ମତେ ବି ଏମିତି ଭଲ ଲାଗୁନି, କିନ୍ତୁ ଖଟା ଖଟା ଲାଗୁଛି। ତାପରେ ତୁ ଲଙ୍କା ମୁଣ୍ଡ ଚକଡିବୁ, ଏଟା ଅନ୍ୟାୟ କାମ ହଉନି?
ମତେ କେମିତି ନିଜ ହାତରେ ଜୁସ୍ କରିକି ଦେଇଥିଲେ।
ଅଛି।
ଆପଣ ଦେଖନ୍ତୁ ଗୋଟେ ଜିନିଷ, ତାଙ୍କୁ ଦି ଦି ଥର ଜୁସ୍ କରି କଲରା ଲଙ୍କା ସବୁ କଖାରୁ ଫଖାରୁ ଦେଇଦେଇଛି ବୋଲି ସେ ପୁଣି ମୁଁ ରାଗ ରଖି ତାକୁ ଲଙ୍କା ମୋ ପାଇଁ ନେଇଯାଇଛନ୍ତି।
ମୁଁ ନିଜେ କିଛି କରିନି, ମାମି ଆଣିଛନ୍ତି ହେଲା।
ଆଚ୍ଛା ଠିକ ଅଛି, ମୋ ସହିତ ଅନ୍ୟାୟ ନ ହେଇଛି କି ହେଇଛି, ମତେ କମେଣ୍ଟରେ କହିବ।
ହଉ, ଅନ୍ୟାୟ ହେଲେ ସିନା ମଜାଟା ଆସିବ, ନହେଲେ କେମିତି ଆସିବ?
ଆମ ଭାରି ଖୁସି। ଆଁ?
ବୋପା ମା, ଲଙ୍କା ଗଳି ପଡୁଛି।
ଶୁଣେ।
ରଖ ରଖ ରଖ।
ଆମର ଗୋଟେ ଗୋଟେ ଝଗଡ଼ା, ବେଶୀ ଝଗଡ଼ା ନା।
କରିଦଉଛନ୍ତି।
ଆରେ ଇଏ ଖଟାକୁ ରାଗ।
ଓହୋ, ଆଖି ଛିଟିକି ଯିବ।
ବଢିଆ ବାସ୍ନା ଆସିଲାଣି।
ଭାଉଜ, ଭାଉଜ, ଦୟା କର ଟିକେ। ଟିକେ ଦୟା କର।
କାହିଁ ଦେଖୁଛ ତମେ? ଦେଖୁନି, କେବଳ ଖାଇବ ତମେ ଖାଇଦବ।
ଇଏ ବୋପା, କି ରାଗ ବାସ୍ନା ହେଲା।
ଏ, ଲଙ୍କା ତ ଲଙ୍କା, ରାଗୁଆ ଲଙ୍କା ବି ଦେଇଛ ନା?
ଏ।
ହଉ।
ମତେ ଲାଗିଲାଣି ଏତିକ ପିଇ ସାରିଲା ପରେ ବୋଧେ ମୁଁ ସେନ୍ସଲେସ୍ ଯାଇପାରନ୍ତି। ପାଣିଟା ରଖିଥାଅ।
ସେନ୍ସଲେସ୍ ଯାଇପାରିବେ ତ ଆଉ ସେ?
କେଜାଣି।
ତମେ ଟିକେ ପିଆ ହେଇଥିବ, କଣ ଲାଗୁଛି?
ରହିଥା, ରହିଥା।
ନା, ମୁଁ ତ ପାଟିରେ ମାରିବିନି।
ଲଙ୍କାର ବାହାର ବାଛି ଦଉଛି, ଏରା ମୁଁ ଖାଇବିନି ଭଲ।
ଲଙ୍କାଟା ବାଛିକି ତଳେ ଥୋଇଲେ କଣ ହବ? ଲଙ୍କାଟା ବା ଭଙ୍ଗା ସରିଛି।
ଭାଇ, ଟେଷ୍ଟ କର ଟିକେ।
ଇଏ ବୋପା!
ଓଃ, ରାଗ।
ଖା, ଖା, ଖା।
ଓହୋ। ଏ ନାଇଁ, ମୁଁ ଏରା ଖାଇପାରିବିନି।
ମତେ
ଖାଇପାରିବିନି।
ଜଷ୍ଟ ଟୋପାଟେ ପାଣିରେ ପକେଇଦବ, ଆମେ ପନିଶମେଣ୍ଟ ଦେଇଦେବୁ।
ତମେ ଟିକେ ଚାଖୁନ, ନିଅ, ନିଅ।
ନା, ମୁଁ ଖାଇବିନି।
ଟିକେ ନେ।
ଇଏ ବୋପା ମା, ଲଙ୍କା ନା।
ଏତେ ରାଗ କିଏ ଖାଇଦେଲା?
ଲଙ୍କା ଭାଙ୍ଗିକି ଆମ ପାଟିରେ ତମେ ଜଳୁଛି।
ସହଜେ ମୁଁ କାଞ୍ଜି ଖାଉନି।
ମତେ ଦିଥର ଏମିତି ଏମିତି ଖାଇଦିଅ।
ହଁ, ସେ ପନିଶମେଣ୍ଟ ହେଇଗଲା। ନା, ଯାହା ବି ହେଲେ ଟିକେ ନବାକୁ ପଡିବ ମତେ। ସେଦିନ କଲରା ଜୁସ୍ ଦେଇ ସବୁ ଢୋକଟେ ମାରିଛି, ସବୁ ବି ମାରି ପାରିଲିନି। ତାପରେ ହଁ, ଯାହା ବି ପନିଶମେଣ୍ଟ ନଉଛ, ପାଟିକି ଯିବାର ଅଛି ଥରଟେ ହଉ ନା କାହିଁକି?
ଏଇଟା ଯଦି ନ ଖାଇବ, ମୁଁ ଯଦି କଲରା ଦିଟା ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିଦଉଛି ଆଉ ଲଙ୍କା।
ଏ ରହ, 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 ମୁଁ ପନିଶମେଣ୍ଟ ମୁଁ ହାରିଛି ମାନେ ମୁଁ ନେଇଯାଉଛି ହେଲା। ହଉ, ନାଇଁ, ଯିବନି, ତଣ୍ଟିକି ଯିବନି, ତଣ୍ଟିକି ଯିବନି।
କାଞ୍ଜିବା ଜିନିଷ ସେ ଏମିତି କରୁଛନ୍ତି। ପିଇବ, ମୁଁ ତ ପିଆଇ
ଆରେ ସେଟା ତୋର ସିନା ଫେଭରେଟ, ଏଇଟା ମୋର। ଏଟା ମୁଁ ମୂଳରୁ ଖାଇନି କେବେ ଜୀବନରେ।
ଖାଇଦିଅ ଟିକେ, ମୋ ପାଇଁ ଖାଇଦିଅ।
ଏତିକି, ଏତିକି, ଏତିକି।
ନା, ନା, ଏତିକି କଣ, ଆଉ ଟିକେ ଖାଅ, ପେଟକୁ ଖାଅ।
ଏତିକି, ଏତିକି ଥାଉ, ସେତିକି ଥାଉ।
ପାରିବନି, ସବୁ ଖାଅ।
ସେତିକି ଥାଉ। ନିଜେ ଆମେ ଦିଟା ଲଙ୍କା ଖାଇଲେ ଆମ କାନ ଗିଳି ତ ଦେଇଛି, ତମେ ତିନିଟା ଲଙ୍କା ଭାଙ୍ଗି ଦେଇଛ ଟି। ପାଣି ଦିଅରେ, ପାଣି ଦିଅରେ।
ପନିଶମେଣ୍ଟ ନେଇଗଲି ନା, ରାଗ ରଖିଥିଲେ, ରାଗ ଦେଇଦେଲେ ମତେ ଆଉ ହଉ।
ମୁଁ କିଛି କରିନି ହେଲା, ମାମିନା ନିଜେ କହିଲେ କି ସେ କଙ୍କଡା ଧରିକି ଯାଉଛନ୍ତି, ଆଜି ଚ୍ୟାଲେଞ୍ଜ ରଖିବା, ହଁ ନା ନାଇଁ?
କାନ ମୁଡି।
ମୁଁ କିଛି କହିନି।
ସେଟା ଭଲ ଅଛି, ଭଲ ହେଲା।
ହୁଁ।
ଏତିକି ଖାଇଦଉନ, କାମ ସରିଯିବ।
ପିଉନୁ, ପିଇ ସାରିଲା ପରେ ଜାଣିବୁ।
ମୋର ପରେ ନ ଖାଇବି, ମୋର କଣ ଅଛି? କାଞ୍ଜି ତ ମୋର ଭାରି ଫେଭରେଟ ମୋର।
ଏଇଥିରେ ଆଉ ଥାଳି ହବ ଢାଳ, ଦି ଜଣ ଯାକ ଗୋଳେଇକି ଖାଇଦବା, ବୁଝିଲ?
ପୁରା କହିଛି, ଏ ନାଲିଆ ଲଙ୍କା ପୁଣି ସେଥିରେ ପକେଇଛ।
ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କାଞ୍ଜିକି ଲଙ୍କା ଖାଇକି ତ ଅବସ୍ଥା ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।